ଭଗବାନଙ୍କ ଭରସାରେ ରମେଶ। ଅସହାୟ ଗରିବ ଆଦିବାସୀ ରମେଶ ମଲ୍ଲିକ। କଥାରେ ଅଛି, ଦୁଃଖୀ ମଣିଷର ଅସରନ୍ତି ଦୁଃଖ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଦୁରୁପା ଗ୍ରାମର ରମେଶ ମଲ୍ଲିକ। ପରିବାର କହିଲେ ସ୍ତ୍ରୀ ଛଡ଼ା ସାହା ଭରସା କେହି ନାହାନ୍ତି। ଦୀର୍ଘ ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିଲେ ମଧ୍ୟ ନିଜର ବୋଲି ଯାହା ଥିଲା ସମ୍ପତ୍ତି ସରିଗଲା ପରେ ଏବେ ଘରେ ବସି ଯନ୍ତ୍ରଣା ଭୋଗୁଛନ୍ତି ରମେଶ ମଲ୍ଲିକ। ପାଖରେ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ଗାଡ଼ି ଖର୍ଚ୍ଚ ଓ ନିଜ ଲୋକ ସେମିତି କେହି ନଥିବାରୁ କଟକ ଯିବା ସମ୍ଭବ ହୋଇପାରୁନାହିଁ। ଏମିତି କୋହଭରା କଣ୍ଠରେ କହିଛନ୍ତି ରମେଶ ମଲ୍ଲିକ। ଏ ବିଷୟରେ ସ୍ଥାନୀୟ ନୂତନ ସରପଞ୍ଚ ସାରସ୍ଥର ସାହୁଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ତାଙ୍କ ସହ ଆଲୋଚନା କରିଛି, କଟକ ପଠାଇବାର ବ୍ୟବସ୍ଥା କରୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।